କୋର୍ସ ବହୁତ ଏକ୍ସାଇଟେଡ଼ ଅଛି, କହିବାକୁ ବେଶୀ କିଛି ନାହିଁ। I love working in the film. ଯେତେବେଳେ ମୋତେ ନାରେଟ୍ କରାଯାଇଥିଲା ସବଜେକ୍ଟ, ଅଭିଷେକ କହିଥିଲା କି ଭାଇ, ଯେଉଁ କ୍ୟାରେକ୍ଟର ଅଛି, ବହୁତ କମ୍ ୱାର୍ଡ଼ସରେ, ତା'ର ବେଶୀ ଡାଇଲଗ୍ସ ନାହିଁ, କିନ୍ତୁ କମ୍ ୱାର୍ଡ଼ସରେ ବହୁତ ଜିନିଷ କନଭେ କରିବାର ଅଛି। ତ ମୋ ମାଇଣ୍ଡରେ କେବଳ ଆପଣ ହିଁ ଆସୁଛନ୍ତି। ତ ମୁଁ ଡେଫିନେଟଲି ଆଗରୁ ତାର କାମ ଦେଖିଥିଲି, ତାର ଥଟ୍ ପ୍ରୋସେସ୍ରେ ମୁଁ ବହୁତ ଇମ୍ପ୍ରେସ୍ ଥିଲି, ତ ସେଥିପାଇଁ ମୁଁ ହଁ କହିଲି ପ୍ରୋଜେକ୍ଟରେ। ଆପଣ ଜାଣିଥିବେ ଓଡ଼ିଆ ଫିଲ୍ମସ୍ ଆମର କପି ପେଷ୍ଟ ପାଇଁ କେତେ ବଦନାମ। ତ ତା ଭିତରେ ଯେତେବେଳେ ଗୋଟେ ଅରିଜିନାଲ ଫିଲ୍ମ ହେଇକି କେତେ ଭଲ କ୍ୱାଲିଟିରେ ହେଇପାରିଛି, ଆର ଟିଜର ଆଉ ଟ୍ରେଲର ଅଲରେଡ଼ି ସୋସିଆଲ ମିଡ଼ିଆରେ ଭାଇରାଲ ହେଇସାରିଛି। ଆଣ୍ଡ ସବୁଠୁ ବିଗେଷ୍ଟ କମ୍ପ୍ଲିମେଣ୍ଟ ମୋତେ ଯେଉଁଟା ଆସିଛି କି ଏଇ ଫିଲ୍ମଟି ଦେଖିଲେ ନେଟଫ୍ଲିକ୍ସ ପ୍ରଡକ୍ସନ୍ ଭଳିଆ ଲାଗୁଛି। ବହୁତ ଜଣ ମୋତେ ମେସେଜ୍ କରିଛନ୍ତି personally. That is the biggest achievement, and ମୁଁ ମୋ କ୍ୟାରେକ୍ଟରକୁ ନେଇକି ବି ବହୁତ ଏକ୍ସାଇଟେଡ଼ ଅଛି, and I am glad that ଏଇ ଫିଲ୍ମରେ ଏତେ ବ୍ରିଲିଏଣ୍ଟ ଆକ୍ଟର୍ସ ମାନେ ଅଛନ୍ତି, ଯାହାଙ୍କୁ ଦେଖିଲେ ହିଁ ଆପଣ ଇମ୍ପ୍ରେସ୍ ହେଇଯିବେ। କିଛି ଜଣ ତାଙ୍କର ନୂଆ ପିଲା ଅଛନ୍ତି, କିଛି ଜଣ ଏଷ୍ଟାବ୍ଲିଶড ଆକ୍ଟର୍ସ ବି ଅଛନ୍ତି, ବଟ୍ ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି ତାଙ୍କ କ୍ୟାରେକ୍ଟରକୁ ନେଇକି। ଆଣ୍ଡ I think ଓଡ଼ିଶାରେ ଏମିତି ଆପ୍ଟ କାଷ୍ଟିଂ ଯେଉଁଟାକି କୁହନ୍ତି, ମାନେ ଯେମିତି ଆପଣ ନ୍ୟାସନାଲ୍ ଲେଭେଲ୍ ୱେବ୍ ସିରିଜ୍ ଦେଖୁଥିବେ, ଯେମିତି ପରଫେକ୍ଟ କାଷ୍ଟିଂ, ଯିଏ ଯେଉଁ ରୋଲ୍ରେ ଫିଟ୍ ସେଇଭଳିଆ କାଷ୍ଟିଂ, ସେଭଳିଆ ଓଡ଼ିଶାରେ ବହୁତ କମ୍ ଫିଲ୍ମରେ କି ବହୁତ କମ୍ କାମରେ ମୁଁ ଦେଖିବାକୁ ପାଇଛି। ତ ତା ଭିତରୁ ଏଇଟା ଗୋଟେ ପରଫେକ୍ଟ କାଷ୍ଟିଂ ହେଇଛି। ତ I M sure audience ମାନେ ପସନ୍ଦ କରିବେ। ଆଶା କରୁଛି ଯେତେବେଳେ ଦେଖିବେ କାଲି ରିଲିଜ୍ ହେଲା ପରେ ଆୱାର ନେକ୍ସଟ ପ୍ଲାଟଫର୍ମରେ। ଯାହାର ଆୱାର ନେକ୍ସଟର ଆପ୍ ନାହିଁ, ପ୍ଲିଜ୍ ଡାଉନଲୋଡ଼ କରିଦିଅନ୍ତୁ। ₹120 for 6 months only, ତ ବେଶୀ ପଇସା ବି ନାହିଁ। ପ୍ଲିଜ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ OTT ପୋର୍ଟାଲକୁ ସପୋର୍ଟ କରନ୍ତୁ। ଓଡ଼ିଶାରେ ଭଲ ଭଲ ଅରିଜିନାଲ୍ କଣ୍ଟେଣ୍ଟ ଆସୁଛି ଫ୍ୟୁଚରରେ, ତ ଦେଖନ୍ତୁ ଆଣ୍ଡ ଆପଣଙ୍କ ଫିଡ଼ବ୍ୟାକ୍ ସେୟାର କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଫିଲ୍ମରେ କିଛି ବି ତ୍ରୁଟି ରହିଯାଇଛି, ସେଟା ବି କୁହନ୍ତୁ ଆମକୁ। Thank you.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।